16 ବର୍ଷରୁ 18 ବର୍ଷ ପିଲାଙ୍କୁ ଦୁଇ ଚକିଆ ଯାନ ଚଳାଇବାକୁ ମିଳିବ ଲାଇସେନ୍ସ। ତା ପୁଣି ଗୋଟିଏ ସର୍ତ୍ତରେ, ଯେଉଁ ବାଇକ୍ର ଇଞ୍ଜିନ୍ 50 ସିସି ମଧ୍ୟରେ ହୋଇଥିବ, ସେଇ ମୋଟରସାଇକେଲକୁ 16ରୁ 18 ବର୍ଷ ପିଲା ଚଳାଇପାରିବେ। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମାର୍କେଟରେ 50 ସିସିର କୌଣସି ବାଇକ୍ ହିଁ ନାହିଁ ଉପଲବ୍ଧ।
ଅଜବ ନିୟମ। 16ରୁ 18 ବର୍ଷର ପିଲା ଦୁଇ ଚକିଆ ଯାନ ଚଳାଇବା ପାଇଁ ସରକାର ଏକ ନୂଆ ନିୟମ କରିଛନ୍ତି। ଦେଖନ୍ତୁ ଏହି ଚିଠିକୁ। ଜାନୁଆରୀ 14ରେ ରାଜ୍ୟ ପରିବହନ କମିଶନର ଏହି ଚିଠି ସମସ୍ତ ଆରଟିଓକୁ ଦେଇଛନ୍ତି। ଏଥିରେ ଉଲ୍ଲେଖ ଅଛି, ଯେଉଁ ବାଇକ୍ର ଇଞ୍ଜିନ୍ 50 ସିସି ମଧ୍ୟରେ ହୋଇଥିବ, ସେହି ମୋଟର ସାଇକେଲକୁ 16ରୁ 18 ବର୍ଷର ପିଲାଏ ଚଲାଇ ପାରିବେ। ତେବେ ଦେଶର କୌଣସି ମୋଟରସାଇକେଲ କମ୍ପାନୀ 50 ସିସି ମଧ୍ୟରେ କିଛି ବି ବାଇକ୍ ବାହାର କରୁନାହାନ୍ତି। ଏବେ ପ୍ରଶ୍ନ, ଏହି ନିୟମ ତାହେଲେ କାହା ପାଇଁ?
ଯଦି 50 ସିସି ନିୟମ କଲେ ସରକାର କେଟା ଦେଖିକି କଲେ ଏଟା କ'ଣ? ସେମିତି ତ 50 ସିସି ଗାଡ଼ି ହିଁ ନାହିଁ। ଆମେ ତ ଗାଡ଼ି ହିଁ ଷ୍ଟାର୍ଟିଂ ହେଉଛି 100 ସିସି, ଆଉ ଇଏ 50 ସିସି କରିଦେଲେ କ'ଣ ସାଇକେଲ ଭାବୁଛନ୍ତି ନା କ'ଣ ଏଟା? ଆଉ ସେମିତିଆ ତ କରି ତାହେଲେ ନିୟମ କରିବା ଦରକାର ହିଁ ଥିଲା କ'ଣ ନା ଟାଇମ୍ ପାସ୍ ଏଗୁଡ଼ା କ'ଣ ଏଗୁଡ଼ା? ସେଥିପାଇଁ ଏ ନିୟମ ହିଁ ବୃଥା।
ମୋର ଏଇଆ ରହିବ କି ଆମର 50 ସିସି ତ ଗାଡ଼ି ନାହିଁ ଏବେ, ଆମର ତ ଷ୍ଟାର୍ଟିଂ 110ରୁ ହେଉଛି, କିନ୍ତୁ ସରକାର ନିୟମ କରିଛନ୍ତି, ମୁଁ ବୁଝିପାରୁନି କି କ'ଣ ପାଇଁ କରିଛନ୍ତି ନିୟମଟା। ତ ଏଇଟା ହେବା କଥା ନୁହେଁ, କିନ୍ତୁ କରିଛନ୍ତି।
ଏବେ ଅନେକ ଛାତ୍ରଛାତ୍ରୀ କଲେଜକୁ ବାଇକ୍ ଓ ସ୍କୁଟି ନେଇ ଆସୁଛନ୍ତି, ଗାଡ଼ି ଚଲାଇବା ବି ଶିଖିଛନ୍ତି। ତେବେ ବୟସ ହୋଇନଥିବାରୁ ଡ୍ରାଇଭିଂ ଲାଇସେନ୍ସ ମିଳୁନାହିଁ। ଆଉ ଯେତେବେଳେ ପରିବହନ ବିଭାଗ କର୍ମଚାରୀ କି ପୋଲିସ ହାବୁଡ଼ରେ ପଡ଼ୁଛନ୍ତି, ଭଲ ରକମରେ ତଣ୍ଡ ଗଣୁଛନ୍ତି, 25,000 ଟଙ୍କାର ଫାଇନ୍। ଆଉ ପରିବହନ ବିଭାଗ ନିୟମରେ ଯେଉଁ ପରିବର୍ତ୍ତନ କରାଗଲା, ତାହା କେଉଁ କାମକୁ ନୁହେଁ ବୋଲି କହୁଛନ୍ତି ଛାତ୍ରଛାତ୍ରୀ।
ଟିଏଲ୍ ପାଇଲା ପରେ ଆମେ ଗାଡ଼ି ଚଲାଇ ପାରିବା, ତ ଆମକୁ ଯେଉଁ ଆମେ ଦୂରରୁ ଆସୁଛୁ, ଆମକୁ ଆସିବା ପାଇଁ ସୁବିଧା ବି ହେବ କଲେଜ ଆସିବା ପାଇଁ। ସେଇଟା ସରକାର କ'ଣ ପାଇଁ କଲେ? ଯଦି 50 ସିସି ଗାଡ଼ି ତ ନାହିଁ, ଷ୍ଟାର୍ଟିଂ ହେଉଛି 125ରୁ, ସରକାର କ'ଣ ପାଇଁ କଲେ ସେମିତି ନିୟମ? କାରଣ 50 ସିସି ଗାଡ଼ି ତ ନାହିଁ ନା ଏପର୍ଯ୍ୟନ୍ତ, ତ ଏଇ ନିୟମଟା କିଛି କରିବାର କିଛି ଦରକାର ହିଁ ନାହିଁ।
ନିୟମ ତ ଲାଗୁ ନୁହେଁ, କାହିଁକିନା 50 ସିସି ଗାଡ଼ି ହିଁ ନାହିଁ। ଯେଉଁ ପରିବହନ ବିଭାଗ ଲାଗୁ କରିଛି ଯେ 50 ସିସି ଗାଡ଼ି ହିଁ ଚଲାଇ ପାରିବା, ମାନେ 18 ବର୍ଷ ତଳକୁ କିମ୍ବା 18 ବର୍ଷ ପରେ, ମାନେ 50 ସିସି ସେମିତି କିଛି କୌଣସି ଗାଡ଼ି ହିଁ ନାହିଁ। କିନ୍ତୁ 110 ସିସି ପାଖରୁ ଷ୍ଟାର୍ଟିଂ ହେଉଛି ଗାଡ଼ି। ଏଇଟା ପରିବହନ ବିଭାଗ।
16 ବର୍ଷରୁ 18 ବର୍ଷର କୌଣସି ପିଲା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁନାହାନ୍ତି। ଆଉ ଏବେ କଲେଜ ପିଲା ପରିବହନ କମିଶନରକୁ ପ୍ରଶ୍ନ ପଚାରୁଛନ୍ତି, 50 ସିସିର ବାଇକ୍ କେଉଁଠି ମିଳିବ? ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।